ହଁ, ଆଉ ସ୍ୱପ୍ନରେ ଥରେ ହେଇଥିଲେ।
କ'ଣ ସ୍ୱପ୍ନାଗତ ହେଲେ?
ଲିଙ୍ଗ ଅଛନ୍ତି ତଳେ, ବାହାରିବେ। ହଁ, ସ୍ୱପ୍ନାଗତ କଲେ ଯେ ମୁଁ ମାଟି ତଳେ ଅଛି ବହୁତ ବର୍ଷ ଧରି, ମୋତେ ବାହାର କର, ଆଉ ରହିପାରିବିନି ମାଟି ତଳେ। ସେଥିପାଇଁ ମୁଁ ଘରେ ବାପା, ମା, ବୋଉ ହେରିକାଙ୍କୁ କହିଲି, କୁହାକୁହି କଲୁ, ସେଠୁ ବାହାର କଲୁ ଆଉ ମାଆଙ୍କୁ।
ଆଚ୍ଛା, ସେସବୁ ଆଉ କ'ଣ କ'ଣ ସବୁ ମୂର୍ତ୍ତି ବାହାରିଲେ?
ଫାଷ୍ଟ ଗଣେଶ ବାହାରିଲେ, ତାପରେ ମଙ୍ଗଳା, ଲକ୍ଷ୍ମୀ ନାରାୟଣ ଯେଉଁ, ତାପରେ ଗଜଲକ୍ଷ୍ମୀ ଆଉ ଲକ୍ଷ୍ମୀ ବାହାରିଲେ ଏମିତି।
ଆଚ୍ଛା, ଏବେ ତମେ ଆଉ ସ୍ୱପ୍ନାଗତ ହେଉଛି?
ହଁ, ଆଉ ସ୍ୱପ୍ନରେ ଥରେ ହେଇଥିଲେ।
କ'ଣ ସ୍ୱପ୍ନାଗତ ହେଲେ?
ଲିଙ୍ଗ ଅଛନ୍ତି ତଳେ, ବାହାରିବେ, ଆଉ ଦୁର୍ଗା ମା ଅଛନ୍ତି, ସେ ବାହାରିବେ। ହଁ, ସ୍ୱପ୍ନାଗତ କଲେ ଯେ ମୁଁ ମାଟି ତଳେ ଅଛି ବହୁତ ବର୍ଷ ଧରି, ମୋତେ ବାହାର କର, ଆଉ ରହିପାରିବିନି ମାଟି ତଳେ। ସେଥିପାଇଁ ମୁଁ ଘରେ ବାପା, ମା, ବୋଉ ହେରିକାଙ୍କୁ କହିଲି, କୁହାକୁହି କଲୁ, ସେଠୁ ବାହାର କଲୁ ଆଉ ମାଆଙ୍କୁ।
ଆଚ୍ଛା, ସେସବୁ ଆଉ କ'ଣ କ'ଣ ସବୁ ମୂର୍ତ୍ତି ବାହାରିଲେ?
ଫାଷ୍ଟ ଗଣେଶ ବାହାରିଲେ, ତାପରେ ମଙ୍ଗଳା, ଲକ୍ଷ୍ମୀ ନାରାୟଣ ଯେଉଁ, ତାପରେ ଗଜଲକ୍ଷ୍ମୀ ଆଉ ଲକ୍ଷ୍ମୀ ବାହାରିଲେ ଏମିତି।
ଆଚ୍ଛା, ଏବେ ତମେ ଆଉ ସ୍ୱପ୍ନାଗତ ହେଉଛି?
ହଁ, ଆଉ ସ୍ୱପ୍ନରେ ଥରେ ହେଇଥିଲେ।
କ'ଣ ସ୍ୱପ୍ନାଗତ ହେଲେ?
ଲିଙ୍ଗ ଅଛନ୍ତି ତଳେ, ବାହାରିବେ, ଆଉ ଦୁର୍ଗା ମା ଅଛନ୍ତି, ସେ ବାହାରିବେ। ହଁ, ସ୍ୱପ୍ନାଗତ କଲେ ଯେ ମୁଁ ମାଟି ତଳେ ଅଛି ବହୁତ ବର୍ଷ ଧରି, ମୋତେ ବାହାର କର, ଆଉ ରହିପାରିବିନି ମାଟି ତଳେ। ସେଥିପାଇଁ ମୁଁ ଘରେ ବାପା, ମା, ବୋଉ ହେରିକାଙ୍କୁ କହିଲି, କୁହାକୁହି କଲୁ, ସେଠୁ ବାହାର କଲୁ ଆଉ ମାଆଙ୍କୁ।
ଆଚ୍ଛା, ସେସବୁ ଆଉ କ'ଣ କ'ଣ ସବୁ ମୂର୍ତ୍ତି ବାହାରିଲେ?
ଫାଷ୍ଟ ଗଣେଶ ବାହାରିଲେ, ତାପରେ ମଙ୍ଗଳା, ଲକ୍ଷ୍ମୀ ନାରାୟଣ ଯେଉଁ, ତାପରେ ଗଜଲକ୍ଷ୍ମୀ ଆଉ ଲକ୍ଷ୍ମୀ ବାହାରିଲେ ଏମିତି।
ଆଚ୍ଛା, ଏବେ ତମେ ଆଉ ସ୍ୱପ୍ନାଗତ ହେଉଛି?
ହଁ, ଆଉ ସ୍ୱପ୍ନରେ ଥରେ ହେଇଥିଲେ।
କ'ଣ ସ୍ୱପ୍ନାଗତ ହେଲେ?
ଲିଙ୍ଗ ଅଛନ୍ତି ତଳେ, ବାହାରିବେ, ଆଉ ଦୁର୍ଗା ମା ଅଛନ୍ତି, ସେ ବାହାରିବେ।